ଓଡ଼ିଶାର ଅସ୍ମିତାର ଲଢ଼େଇ ପାଇଁ ଦଳେ ଦଳେ ଯୋଗ ଦିଅ।
बीजू पटनायक जी की मूर्ति का अपमान। बीजू बाबू वर्तमान भी सभी ओडिशा वासी के मन में है। इसलिए इस प्रकार घृणित कार्य की निंदा करने के साथ साथ बीजू बाबू की मूर्ति को जलाने वाले के ऊपर कठोर कार्रवाई की मांग को लेकर बीजेडी के वरिष्ठ नेतृमंडली के द्वारा आज बड़माल स्थित बीजू पटनायक जी की मूर्ति के पास एक प्रतिवाद सभा आयोजन किया गया। इस सभा में बीजेडी के वरिष्ठ नेता संजय दास वर्मा, पूर्वतन विधायिका दीपाली दास के साथ काफी संख्या में बीजेडी के कार्यकर्ता मौजूद थे।
ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ପ୍ରତି ଆଜି ଯେଉଁଭଳି ଭାବରେ ଅପମାନ କରାଯାଇଛି, ବଲାଙ୍ଗୀର ଜିଲ୍ଲାର ଯେଉଁଭଳି ଭାବରେ ବିଜୁ ବାବୁଙ୍କର ପ୍ରତିମୂର୍ତ୍ତିକି ପୋଡ଼ି ଦିଆଯାଇଛି, ଆଜି ତାର ଆମେ ତୀବ୍ର ନିନ୍ଦା କରୁଛୁ ଏବଂ ଦୋଷୀ ସହିତ ଯେଉଁମାନେ ବିଜୁ ବାବୁଙ୍କ ମୂର୍ତ୍ତି ପୋଡ଼ିବା ପଛରେ ଷଡ଼ଯନ୍ତ୍ରକାରୀ, ସେମାନଙ୍କୁ ଗିରଫ କରିବା ପାଇଁ ଆମେ ଦାବି କରୁଛୁ।
ଦେଖନ୍ତୁ, ପାଟନାଗଡ଼ରେ ଯେଉଁ ଘଟଣା ଘଟିଛି, ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ନିଆଁ ଲଗେଇକି ତାଙ୍କୁ ଅପମାନ କରାଯାଇଛି। ପାଟନାଗଡ଼ ଗୋଟିଏ ଏମିତି ସହର ଯେଉଁ ଜାଗାରେ କି ଭାରତୀୟ ଜନତା ପାର୍ଟି ସରକାର ଉପମୁଖ୍ୟମନ୍ତ୍ରୀଙ୍କ ସହର ଏବଂ ତାଙ୍କ ସହରରେ ଏପରି ଘଟଣା ହେବା ଗୋଟେ ବହୁତ ନିନ୍ଦନୀୟ ଘଟଣା। ଏବଂ ଆଜି ବିଜୁ ଜନତା ଦଳ ଝାରସୁଗୁଡ଼ା ଜିଲ୍ଲା ତରଫରୁ ଆମେ ଏଟାକୁ ବହୁତ ନିନ୍ଦନୀୟ ଗ୍ରହଣ କରୁଛୁ ଏବଂ ଆଜି ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ଆମେ ଫୁଲ ଦେଇଛୁ ଏବଂ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛୁ। ଦେଖନ୍ତୁ, ଏ ଅପମାନ କେବଳ ବିଜୁ ବାବୁଙ୍କ ଅପମାନ ନୁହେଁ, ଏ ଅପମାନ ପ୍ରତ୍ୟେକ ଓଡ଼ିଆ ପୁଅର ଅପମାନ। ଏ ଅପମାନ କେବଳ ବିଜୁ ବାବୁଙ୍କ ଅପମାନ ନୁହେଁ, ଏ ଅପମାନ ପ୍ରତ୍ୟେକ ସେ ବୀର ପୁତ୍ରର ଅପମାନ। ବିଜୁ ବାବୁ ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ ନଥିଲେ, ସେ ଓଡ଼ିଶାବାସୀଙ୍କର ହୃଦୟର ସ୍ପନ୍ଦନ ଥିଲେ। ଏବଂ ଏହି ଘଟଣାରୁ ଜଣାପଡୁଛି ଯେ ଭାରତୀୟ ଜନତା ପାର୍ଟି ଆଇନ ଶୃଙ୍ଖଳାରେ କେତେ ବିଫଳ ହେଉଛି।